ZEE5 app download करें और देखें पूरे एपिसोड बिल्कुल फ्री।
ତମର ଏଇ ହସ ନା ଭକ୍ତି, ଭକ୍ତି, ତମର ଏଇ ହସକୁ କେବେ ବି ଲିଭିବାକୁ ଦବନି। ମୋ ଓଠର ସବୁ ହସ ମୁଁ ତମ ଓଠକୁ ଦେଇଦେବି, ଆଉ ତମର ସବୁ ଦୁଃଖ ମୋର। ତମେ ଏମିତି ହିଁ ହସୁଥିବ ଭକ୍ତି, ଆଉ ମୁଁ ତମର ଏଇ ହସକୁ ଦେଖୁଥିବି। ଭକ୍ତି, ମୁଁ ମୋ ଜୀବନର ପ୍ରତି ମୁହୂର୍ତ୍ତକୁ ତମର ଏଇ ହସ ଭିତରେ ବଞ୍ଚିବା ପାଇଁ ଚାହୁଁଛି।
ତମ ପୁରୁଣା ଭକ୍ତିକୁ ତମେ ଫେରି ପାଇଲ ତ?
ନା।
ନା ମାନେ?
ମାନେ କିଛି ଗୋଟେ ଏବେ ବି ମିସ୍ କରୁଛୁ ଭକ୍ତି।
ଆଉ କ'ଣ?
ଅଫକୋର୍ସ, ଗୋଟେ ମିନିଟ୍।
ଉପରୱାଲାର ଏ କାହାଣୀ ଲେଖା ମିଶିଗଲା ଆମ ପାପୁଲିର ରେଖା। ପାପୁଲି ଖୋଲିଲେ ତୁ ଯାଉ ଦେଖା, ତୁ ମିଳିଗଲୁ ଥିଲି ଦିନେ ଏକା, ତୁ ଅଛୁ ସାଥିରେ ବୋଲେ ଇଚ୍ଛା ହୁଏ ଆଜିକାଲି ଯୁଗ ଯୁଗ ଯିବାକୁ ତୋ ସାଥେ ଏମିତି।
ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ।
ଏ ସିନ୍ଦୁର ବିନା ଆମ କାହାଣୀ ଅଧୁରା ଭକ୍ତି। ଓ ଭକ୍ତି, ସରି ସରି, ନାକରେ ପଡ଼ିଗଲା।
ପଡ଼ୁ, ଏଇଟା ତ ସଧବା ଝିଅମାନଙ୍କ ପାଇଁ ବହୁତ ଶୁଭ। ଦିନେ ଏଇ ସିନ୍ଦୁର ଆମକୁ ମିଶେଇଥିଲା, ବିଧାତା ଆମକୁ ଏକାଠି କରି ବାନ୍ଧିଲା। ମୋ ଇଚ୍ଛା ଆଦି ମୁଁ ଏହି ସିନ୍ଦୁର ପିନ୍ଧିକି ତମ ହାତରେ ମରିବି।
ଏଇ ଆଜି ପରିକା ଦିନରେ ସେମିତି କଥା କହିବନି ଭକ୍ତି, କାହିଁକି ନା ଭକ୍ତି ମୁଁ ଜାଣିଛି ଆମେ ବଞ୍ଚିବା, ବହୁତ ବଞ୍ଚିବା, ଦି ଜଣ ଦି ଜଣକୁ ବହୁତ ବେଶୀ ଭଲ ପାଇବା। ଆଚ୍ଛା ହଉ ହଉ ଭକ୍ତି, ବହୁତ ହେଇଗଲା। ଏବେ ମୋତେ ଗୋଟେ କମ୍ପ୍ଲିଟ୍ ମ୍ୟାରିଡ୍ ମ୍ୟାନ୍ ସଜାଅ।
କେମିତି?
କେମିତି ଦେଖେଇ ଦେଉଛି।
ପୋଲିସ?
ମୁଁ ଡାକିଛି। ଶୁଣିଲୁ ତ ଭଗିଆ, ପୋଲିସ ବାବୁ କଣ କହିଲେ? ଏବେ ତୋ ପାପର ପ୍ରାୟଶ୍ଚିତ ଥାନାରେ ହବ।
ତୁ ଏମିତି କ'ଣ ପାଇଁ କଲୁ? ପୋଲିସ ଡାକିଛୁ ବୋଲି ତୁ ତ ମତେ ଆଗରୁ କହିନଥିଲୁ।
କହିବା କଣ ଦରକାର ବାପା, ଜାଣିଥିଲେ ଭଗିଆ କଣ ସହଜରେ ଧରା ଦେଇଥାନ୍ତା?
ପୁଲିସ ବାବୁ, ପୁଲିସ ବାବୁ, ମୋ ଭଗିଆ ଭାଇକୁ ଛାଡ଼ିଦିଅ। ମୋ ଭଗିଆ ଭାଇ ବଦଳି ଯାଇଛି, ଆଗରେ ସେ ଭଗିଆ ହେଇକି ନାହିଁ।
ଏଇ ବାଟ ଛାଡ଼।
ଏସବୁ ଠିକ୍ ହଉନି ମା।
କ'ଣ ଠିକ ହଉନି ବାପା? ୟା ଭଳିଆ ଗୋଟେ ଅପରାଧୀ କ'ଣ ଦଣ୍ଡ ପାଇବା ଉଚିତ ନୁହଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।